ମରିଗଲାଣି ସମସ୍ତଙ୍କର। ଏ ପାଣିରେ ବଞ୍ଚିଲେ କ'ଣ ହବ? ତଣ୍ଟି ଫାଟି ଯାଉ ଆଜ୍ଞା। ସେ ଲୋକ।
ମୁଁ ବାପୁଜୀ ମହାପାତ୍ର, ଲେକ୍ଚର ଇନ୍ ଫିଜିକ୍ସ, ଓସ୍ନେଲିଆର କେନ୍ଦ୍ରାପଡ଼ାର ଜିଲ୍ଲା ସଂଯୋଜକ। ଆଜ୍ଞା, ଏ ଧାରଣା ଆମର ଦୀର୍ଘ 7 ମାସର। ଆଜି 224 ଦିନରେ ଆମେ ଅଧିକାର ଯାତ୍ରା 3ର ପୂର୍ଣ୍ଣ ସମାବେଶ କରିବାକୁ ଯାଉଛୁ। ଆମର ଏକମାତ୍ର ଦାବି, 2008 ପରବର୍ତ୍ତୀ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦାବିରେ ଆମର ଏ ଧାରଣା। ତେଣୁକରି ଆମେ ଦୀର୍ଘ ଦିନ ଧାରଣା ଦେବା ସତ୍ତ୍ୱେ ମଧ୍ୟ ଆମେ 4-5 ଥର ଡେଲିଗେସନ୍ ସମସ୍ତ ହାୟର ଏଜୁକେସନର ସମସ୍ତ ଉଚ୍ଚ ଅଧିକାରୀମାନଙ୍କ ପାଖକୁ ଯାଇସାରିବା ପରେ ମଧ୍ୟ ସେମାନେ ପୁରା ଚିରନିଦ୍ରାରେ ଶୋଇଛନ୍ତି। ତାଙ୍କ ତରଫରୁ କିଛି ନାହିଁ। ହଁ, ହେବ, କେତେ ହେବ? ଆମେ ଜାଣିଛୁ ପିଲା ଜନ୍ମ କରନ୍ତି 10 ମାସ 10 ଦିନ, କିନ୍ତୁ ଏ 10 ମାସ 10 ଦିନ ଛାଡ଼ିକିନା ଆମର ପୁଣି ଜୁଇ ଚିତା ଜଳା ହେଇଥିବ, ତଥାପି ଆଙ୍କର ନିଦ ଭାଙ୍ଗିବନି ଆଜ୍ଞା। ଏମାନେ ଏଭଳିଆ ଚିରନିଦ୍ରାରେ ଶୋଇଛନ୍ତି। ହବ ହବ, କେବେ ହବ? ହବାର କିଛି ଆମେ ଲକ୍ଷଣ ପ୍ରକାଶ ପାଉନି ଆଜ୍ଞା। ଆଜ୍ଞା, ହବ, ଆପଣମାନେ ଷ୍ଟ୍ରାଇକ୍ କଲ୍ ଅପ୍ କରିକି ଘରେ ଶୁଅନ୍ତୁ। ଗ୍ରାଣ୍ଟିନେଟ୍ ଆପଣଙ୍କ ଘର ଦୁଆର ମୁହଁରେ ଯାଇକି କବାଟ ଠକ୍ ଠକ୍ କରିବ। 7 ମାସ ତଳୁ ଆମେ ଶୁଣୁଛୁ। କବାଟ ଠକ୍ ଠକ୍ କରିବା ତ ଦୂରର କଥା ଆଜ୍ଞା, ମୂଳରୁ କିଛି ଆଭାସ ହିଁ ନାହିଁ। ଏଇଟା ହିଁ ତାର ବାସ୍ତବିକତା। ଆମେ ଚାହୁଁଛୁ ଯେ ଦୀର୍ଘ 14 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଯେମିତି ଆମେ ପିଲାମାନଙ୍କୁ ଶିକ୍ଷାଦାନ କରି ଆସିଛୁ, ସରକାରଙ୍କ ଇଲେକ୍ସନ ଠାରୁ ଆରମ୍ଭ କରିକି ଯେକୌଣସି ସରକାରୀ କାର୍ଯ୍ୟ କରିବା ଠାରୁ ଆରମ୍ଭ କରିକି ସୁଚାରୁ ରୂପରେ ସମ୍ପାଦନ କରି ଆସୁଛୁ, ଖାତା ଦେଖା ସୁଚାରୁ ରୂପରେ ସମ୍ପାଦନ କରି ଆସୁଛୁ, ହଜାର ହଜାର ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛୁ। ଏତେ ସବୁ କଥା କରିସାରିଲା ପରେ ମଧ୍ୟ ଆପଣମାନେ କାହିଁକି ଏମିତି ନୀରବ ଅଛନ୍ତି? ଏ ଅଧ୍ୟାପକ ଜାତିମାନଙ୍କର ଦୁଃଖ କ'ଣ ଆପଣଙ୍କୁ ଦେଖାଯାଉ ନାହିଁ? ଏଇ କଥା ଆମର ମୁଖ୍ୟ ଦାବି ରହିଛି।
ସାଧାରଣ ଲୋକଟା ଆଜ୍ଞା କ'ଣ ଦରକାର କହିଲେ? ମାସ ଶେଷ ହେଲା ବେଳକୁ କବାଟ ଠକ୍ ଠକ୍ କରୁଛି, ଚାଉଳ ନେ, ଚାଉଳ ନେ, ଚାଉଳ ନେ। ତାହେଲେ କାହାର କଟିଯିବ? ଚାଉଳ ସରୁନି।